ଆପଣ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବରୁ ନିଶ୍ଚୟ ଆପଣ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ପ୍ଲିଜ୍ ସେୟାର କରନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବର ଆସୁଛନ୍ତି, ପ୍ଲିଜ୍ ଆଗେ ଯାଇ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ମୋ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଅବିକାର ଟାଇମ୍ ହେଇଗଲାଣି 9ଟା, ଆଉ ମର୍ଣ୍ଣିଂର ସବୁ କାମ ସରିଯାଇଛି। ସରି, କାଲିର ବ୍ଲଗ୍ ଆସିପାରିଲାନି, କାହିଁକିନା ଟିକେ ଘରେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଆସି ହେଲାନି। ତ ସେଥିପାଇଁ ତ ଚାଲନ୍ତୁ, ଆଜି ଡେଲି ରୁଟିନ୍ ଆଜି ଏବେଠୁ ଷ୍ଟାର୍ଟ କରିବା। ଆଜି ଡେଲି ରୁଟିନ୍ ଯାହା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ସକାଳର ମର୍ଣ୍ଣିଂ କାମ ସବୁ ସରିଯାଇଛି, ପୂଜାପୂଜି ସରିଯାଇଛି, ଡୁଗୁ ତାଙ୍କର ସ୍କୁଲ ଯାଇସାରିଲେଣି, ବାବୁ ତାଙ୍କ ଦୋକାନ ଯାଇସାରିଲେଣି। ତ ଅଲମୋଷ୍ଟ ସମସ୍ତ କାମ ସରିଯାଇଛି, ଖାଲି ଏବେ ବ୍ରେକଫାଷ୍ଟ କରିବା ଟାଇମ୍ ମୋର ଅଛି। ଚାଲନ୍ତୁ, ମୁଁ କ'ଣ ବ୍ରେକଫାଷ୍ଟ କରୁଛି ଆଜି ଆପଣମାନଙ୍କ ସହିତ ସେୟାର କରିବା ସହିତ ଆଜି ଡେଲି ରୁଟିନ୍ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ମୋର ପୁଣି ଯେମିତି ଡେଲି ରୁଟିନ୍ ଆପଣମାନେ ଜାଣିଛନ୍ତି, ଲୁଗା ସଫା, ସକାଳୁ ସକାଳୁ ଲୁଗା ସଫା ଷ୍ଟାର୍ଟ ହେଇଯାଇଛି। ଏଠି ମୋର ୱାସିଂ ମେସିନ୍ ଲୁଗା ପଡ଼ିଛି, ଆଉ ଏବେ ସବୁ ଲାଇଟ୍ ଫାଇଟ୍ ଏଇଥିପାଇଁ ବନ୍ଦ ଅଛି ସକାଳଟାରେ, ସେଥିପାଇଁ ଲାଇଟ୍ ଦିଆହେଇନି। ତ ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟ କ'ଣ ଅଛି। କାଲି ମୁଁ ପଳେଇ ଆସିଛି ବ୍ରେକଫାଷ୍ଟ ବନେଇବାକୁ। ଆଜି ମୋ ବ୍ରେକଫାଷ୍ଟ ଆପଣମାନେ ଦେଖିପାରୁଥିବେ, ଏଠି କିଛି ସୋୟାବିନ୍ ଅଛି, ଏଠି ଗୋଟେ ପିଆଜ ଅଛି, ଆଉ ଏଠି କାବୁଲ ସୋଲା ଆଉ କଳା ଚଣା, ଆଉ ଏଠି ମୋର ରିଫାଇନ୍। କାହିଁକିନା ସକାଳୁ ହେଲ୍ଦି ଖାଇବା ଦରକାର, ତା ସହିତ ଆମକୁ ପ୍ରୋଟିନ୍ ଜାତୀୟ ଖାଦ୍ୟ ବି ଦରକାର, ଯେଉଁଥିରେ କି ଆପଣମାନେ ଜାଣିଛନ୍ତି ସୋୟାବିନ୍ରେ ପ୍ରୋଟିନ୍ ଅଛି ଆଉ ଡାଲିରେ ବି ଆମର ପ୍ରୋଟିନ୍ ଅଛି। ଆକୁ ମୁଁ ରାତିରେ ଭେଦେଇ ଦେଇଥିଲି, ଆକୁ ଆଉ ସିଝେଇ ଦେଇଛି। ଦେଖନ୍ତୁ, ବାମ୍ଫ ବାହାରୁଛି। ଆଉ ଟିକେ ଯେହେତୁ ସୋୟାବିନ୍ଟା ପାଣିରେ ଭେଦା ହେଇଛି, ଖାଲି ତ ଖାଇଲେ ଭଲ ଲାଗିବନି, ହାଲକା ଟିକେ ଫ୍ରାଏ କରିଦେବା। ଆଉ ହାଲକା ଫ୍ରାଏ କରିବା ସହିତ ଟିକେ ଭଲକି ଯେମିତି ୟାମି ଟେଷ୍ଟ ଆସିବା ପାଇଁ ଆମେ କ'ଣ କରିବା ନା ଗୋଟେ ପିଆଜ ତା ଦେହରେ ଦେଇଦେବା। ତ ଦେଖନ୍ତୁ, ତେଲ କେତେ ଟିକେ ଜଣାପଡ଼ୁନି, କାରଣ ଫ୍ରାଏ ପ୍ୟାନ୍ରେ ଦେଖା ହିଁ ହେବନି, କାହିଁକିନା ଏତେ କମ୍ ତେଲ ଦିଆଯାଇଛି। ତ ଚାଲନ୍ତୁ, ଆ ଦେହରେ ଏବେ ଆମେ କ'ଣ କରିବା ନା ଟିକେ ପିଆଜ ଦେଇଦେବା। ଏବେ ଦେଖନ୍ତୁ, ତେଲ ଦେଖାଗଲା ପୁରା ଟିକେ ନାକୁ। ଯେତିକି ତେଲ ଦିଆହେଇଛି, ସେତିକି ତେଲ ସୋୟାବିନ୍ ୟାକୁ ସବୁ ହେଇଯିବ। ସେଟା ହାଲକା ଫ୍ରାଏ କରିଦେବା, ଯେହେତୁ ଟିକେ ପିଆଜର ଫ୍ଲେଭରଟା ରହିଲେ ଟିକେ ଭଲ ଲାଗିବ। ଆପଣ ଦେଖୁଛି, ଦେଖନ୍ତୁ, ପିଆଜ ହାଲକା ଫ୍ରାଏ ହେଇଗଲା ପରେ ଏବେ ମୁଁ ସୋୟାବିନ୍ ପକାଇ ଦେଇଛି। ସୋୟାବିନ୍ ପକାଇଲା ସହିତ ଟିକେ ନାକୁ ଲୁଣ ପକାଇ ଦେଇଛି। ଫାଇନାଲି ଏବେ ମୁଁ ସୋୟାବିନ୍ ଭାଜିଦେଲି। ଆଉ ସୋୟାବିନ୍ ଟିକେ ହାଲକା ଭାଜିବାର ଥିଲା, ଯେହେତୁ କମ୍ ତେଲ ଦେଇଛି, ଟିକେ ଲାଗିଯାଉଛି। ଆମର ସକାଳୁ ସକାଳୁ ହେଲ୍ଦି ଆଉ ୟାମି ବ୍ରେକଫାଷ୍ଟ ରେଡ଼ି। ଫାଇନାଲ୍ ମୋର ବ୍ରେକଫାଷ୍ଟ ରେଡ଼ି। ଆପଣମାନେ ଦେଖିପାରୁଥିବେ, ଭରପୁର ପୁରା ପ୍ରୋଟିନ୍, ଯେଉଁଥିରେ କି କଳା ଚଣା, କାବୁଲ ସୋଲା ଆଉ ସୋୟାବିନ୍। ଆପଣମାନେ ଯେଉଁ ଡାଲି ଚାହିଁଲେ ବି ଆଡ଼୍ କରିପାରିବେ, ଖାଲି ଆପଣ ସିଝେଇକି ବି ଖାଇପାରିବେ। ଆକ୍ଚୁଆଲି ମୁଁ ସିଝେଇ ଦେଇଥିଲି, କିନ୍ତୁ ସୋୟାବିନ୍ଟା ତ ସିଝେଇଲେ ଭଲ ଲାଗିବନି। ହାଲକା ଟିକେ ତେଲ ଦେଇ ଫ୍ରାଏ କରିଦେଲେ, ଆଉ ଖାଲି ତେଲ ଦେଲେ ସୋୟାବିନ୍ ସାଙ୍ଗେ ସାଙ୍ଗେ ତେଲ ଟାଣି ନେଇଯାଇଥାନ୍ତା। ତ ସେଥିପାଇଁ ପିଆଜ ଗୋଟେ ପକେଇ ଫ୍ରାଏ କରିଦେଲି, ଟିକେ ଏମି ଆଉ ଟିକେ ଟେଷ୍ଟି ବନିବା ପାଇଁ। ତ ଚାଲନ୍ତୁ, ସକାଳୁ ସକାଳୁ ପ୍ରୋଟିନ୍ ବ୍ରେକଫାଷ୍ଟ ରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଖାଇ ନେବା। ଖାଇସାରି ଆଜି ଦିନ ସାରା ଯାହା କରିବି ଆପଣଙ୍କ ସହିତ ସେୟାର। ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 11ଟା। ଡାଇରେକ୍ଟ ମୁଁ କିଚେନ୍କୁ ପଳେଇ ଆସିଛି। ଆଉ କିଚେନ୍ ପଳେଇ ଆସିଲି, ଆସିକି ଅଲରେଡ଼ି ରୋଷେଇ ଷ୍ଟାର୍ଟ କରିଦେଲିଣି, କାହିଁକି ନା ଯେହେତୁ ଆଜି ନନଭେଜ୍ ହେବ, ବାବୁ ଆଣି ଦେଇ ଦେଇଛନ୍ତି, ଆଉ ରଖିକି ବେଶୀ ସମୟ ଟାଇମ୍ ୱେଷ୍ଟ କାହିଁ କରିବି, ସେଥିପାଇଁ ଷ୍ଟାର୍ଟ କରିଦେଲି। କାହିଁକିନା ଶୀତ ପ୍ରବଳ ପକାଉଛି, ଆପଣମାନେ ଦେଖୁଥିବେ ମୁଁ ସ୍ୱେଟର ଫୁଇଟର ସବୁ ପିନ୍ଧିକି ରହିଛି। ତ ରୋଷେଇ ସାରି ଦେଇକି ବ୍ଲାଙ୍କେଟ୍ ଭିତରେ ପଶିବି, ଶୋଇବି କି ଟିକେ ରେଷ୍ଟ ନେବି କି କ'ଣ କରିବି, ତ ସେଥିପାଇଁ। ଆଉ ତାପରେ ବି ସାନ ପୁଅ ଘରେ ଅଛନ୍ତି। ଆଉ ଆକ୍ଚୁଆଲି କହିବାକୁ ଭୁଲି ଯାଇଥିଲି, ତ ବାର୍ଥଡ଼େ ଦିନ ତାଙ୍କର କାଲି ଗଲା ବାର୍ଥଡ଼େ, ଆକ୍ଚୁଆଲି ସେ ନଥିଲେ, ସିଏ ରାତିରେ ପଳେଇଥିଲେ। ବାର୍ଥଡ଼େ ପୂର୍ବ ଦିନ, ମାନେ 11 ତାରିଖ ରାତିରେ ସିଏ କାଲକାଟା ପଳେଇଥିଲେ, ତାଙ୍କର ଟ୍ରେନିଂ ଥିଲା। ଆଉ ଯେଉଁଟାକି ମୁଁ ଯାଇପାରିଲିନି, କାହିଁକିନା ଡୁଗୁଙ୍କ ଦେହ ଭଲ ନାହିଁ, ସେଥିପାଇଁ କ୍ୟାନସଲ୍ କଲୁ ଆମେ ଯିବା ପାଇଁ। ତ ଡାଇରେକ୍ଟ ଆଉ ଯାଇ ହେଲାନି। ତ ସାନ ପୁଅ ତ ଯେମିତି ହେଲେ ଯିବେ, ତ ସିଏ ଗଲେ। ସେଥିପାଇଁ ଏଥରକ ଆମେ ତାଙ୍କ ବାର୍ଥଡ଼େ ସେଲିବ୍ରେସନ୍ ଭଲସେ କରିପାରିଲୁନି। ଆଉ କାହିଁକିନା ସିଏ ବି ଯିବେନି ବୋଲି ମନା କରୁଥିଲେ, କିନ୍ତୁ ଡାଇରେକ୍ଟ ପୁଣି ଯେହେତୁ ଆମେ ବାପା ମା ଦୁଇଟା କ୍ୟାନସଲ୍ କଲୁ, ଗଲୁନି, ତ ସିଏ ନଗଲେ ହେବନି। ତ ସେଥିପାଇଁ ସିଏ ଲାଷ୍ଟ ମୋମେଣ୍ଟରେ ବାହାରିକି ଗଲେ, ଯେଉଁଥିରେ କି ଆମର ଯେଉଁ ରାତି 12ଟାରେ ସରପ୍ରାଇଜ୍ ଆମେ ସବୁ ବର୍ଷ କରେ, ମୁଁ କେକ୍ କାଟେ, ସେଲିବ୍ରେସନ୍ କରେ, ଆଉ କରିପାରିଲିନି। ଆଉ ମୁଁ ବି ଜାଣିଥିଲି ସେ ଯିବେନି ବୋଲି, ତ ସେଥିପାଇଁ ମୁଁ ତାଙ୍କ ପାଇଁ ଗିଫ୍ଟ ବି କିଛି ଆଣିନଥିଲି। ଅଚାନକ ଯେତେବେଳେ ମୁଁ ଶୁଣିବାକୁ ପାଇଲି, ତ ଅଷ୍ଟମୀରେ ଯେତେବେଳେ ବାବୁଙ୍କ ପାଇଁ ମୁଁ ଆଣିଥିଲି ଡ୍ରେସ୍, ତ ମୁଁ ସେଇ ଡ୍ରେସ୍ ତାଙ୍କୁ ଦେଇ ଦେଇକି ପଳେଇ ଦେଇଥିଲି। ତ ସେଥିପାଇଁ ସେ ଯେହେତୁ କାଲି ଗୋଟେ ବାର୍ଥଡ଼େ ଗଲା, ସିଏ ନଥିଲେ ଘରେ, ଭଲ ଲାଗିଲାନି, ଆଉ ବ୍ଲଗ୍ ବନେଇ ହେଲାନି, ବ୍ଲଗ୍ ଆସିପାରିଲାନି। ଡୁଗୁଙ୍କ ଦେହ ବି ଭଲ ନଥିଲା।
ତ ସେଥିପାଇଁ ଯେହେତୁ ଏବେ ସାନ ପୁଅ ଆସି ଭୋର ଭୋର 5:30ରେ ଆସି ପହଞ୍ଚିଗଲେ, ସକାଳୁ ସବୁ କାମ ସରିଗଲେ, ସେ ନାହାନ୍ତି, ରେଡ଼ି ହେଇକି କ୍ଲବ୍ ପଳେଇଛନ୍ତି। କ୍ଲବ୍ରୁ ଆଇଲେ ହୁଏତ କାଲିଠୁ କିଛି ଖିଆପିଆ କରିନାହାନ୍ତି, କାହିଁକିନା ରାତିରେ ସାରା ଟ୍ରାଭେଲିଂ କଲେ। 11 ତାରିଖ ରାତିରେ ପୁଣି 12 ତାରିଖ ପହଞ୍ଚିକି ପୁଣି ଟ୍ରେନିଂ ପୁରା କନଷ୍ଟାଣ୍ଟ ନେଇଛନ୍ତି। ଲଞ୍ଚ କରିନାହାନ୍ତି, କ'ଣ ସେକ୍ କରିବା, ପ୍ରୋଟିନ୍ ସେକ୍ କରିବା ନେଇଥିଲେ। ରାତିରେ ଖାଲି ଡିନର୍ କରିଥିଲେ, କ'ଣ ରୁଟି ହେରିକା। ତ ଠିକ୍ସେ ଖାଇନାହାନ୍ତି। ଜଲ୍ଦି ରୋଷେଇ ସାରିଦେଇଥିଲେ, କାଳେ ତାଙ୍କୁ ଭୋକ ଲାଗିବ, କ'ଣ ଲାଗିବ, ଖାଇଦେଇକି ସେ ଟିକେ ଶୋଇବେ କି ରେଷ୍ଟ ନେବେ। ତ ସେଥିପାଇଁ ମୁଁ ରୋଷେଇ ଷ୍ଟାର୍ଟ କରିଦେଲି। ଚାଲନ୍ତୁ, କ'ଣ କ'ଣ ରୋଷେଇ କରିଛି ଆପଣଙ୍କ ସହିତ ସେୟାର। ଏଠି ଦେଖିପାରୁଥିବେ, ଏଠି କଳା ଜିରା, ପିଆଜ, ଶୁଖା ଲଙ୍କା ଦେଇକି ଆଗେ ମୁଁ ଫୁଟେଇଦେଲି। ତାପରେ ଆଳୁ ପକେଇକି ତା ଦେହରେ ଭାଜି ସାରିଲିଣି। ଆଉ ଆଳୁ ବି ଅଲମୋଷ୍ଟ ମୋର ହେଇଗଲାଣି, ଆଉ ଟିକେ ନାକୁ ହେବ। ତ ଏଠି ମୋର ସାଧା ହେଉଛି, ନନଭେଜ୍ ହେଇନି ବୋଲି ମୁଁ ଏପଟେ ସାଧା ବସେଇଛି। ଏପଟେ ଯେମିତି ବୋଉଙ୍କ ଫେଭରେଟ୍ ମୂଳା ଭଜା, ମୂଳା ଭଜା ବି ମୋର ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏଠି ମୋର ମୂଳା ଭଜା ହେଇସାରିଲାଣି। ଆଉ ଏଠି ସୋରିଷ ବାଟଣ ରଖାହେଇଛି, ପେଷ୍ଟ ଦିଆହେବ। ଏଠି ମାଛ ଭଜା ହେଇ ଥୁଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ୟାମି ଦେଖାହେଉଛି କଲର୍ ଗୁଡ଼ାକ। ତ ଅଲମୋଷ୍ଟ ଏଠି ମାଛ ଭଜା ସରିଛି। ଏଠି ମୋର ଆଳୁ ବି ହେଇଗଲାଣି। ତା ଦେହରେ ଏବେ ଆମେ ଟିକେ କଲର୍ ଲଙ୍କାଗୁଣ୍ଡ ଦେଇଦେବା, କାହିଁକିନା ମୋର ହିଁ ଗୋଟେ ଖରାପ ଗୁଣ ହେଉଛି, ମୋତେ ଟିକେ କଲର୍ ନ ଦେଖାହେଲେ କୌଣସି ଜିନିଷ ମୁଁ ଖାଇପାରେ ନା, ମୋତେ ଭଲ ଲାଗେନି। ବରଂ ତେଲ କମ୍ ହଉ, କିନ୍ତୁ କଲର୍ଫୁଲ୍ ଦେଖାହେଉଥିବା ଦରକାର ତରକାରୀ। ତ ଏଠି ସୋରିଷ ବାଟଣ ଥିଲା, ମୁଁ ଏବେ ସୋରିଷ ବାଟଣ ବି ଦେଇଦେଇଛି। ଆଉ ଏବେ ସୋରିଷ ବାଟଣ ତାକୁ ସବୁ ଯାକ ଭଲ ଭାବରେ ମେଲ୍ଟ କରିନେବା। ଦେଖନ୍ତୁ, ଏଠି ହଳଦୀ ଲୁଣ ଦେଇଦେଲି। ଦେଇସାରିଲା ପରେ ଏଥିରେ ଟିକେ ହାଲକେଇ ପାଣି ଦେଇଦେବା। ଯେଉଁଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ମସଲା ପାଣି ଦେଇଦେବି। ତ ଯେହେତୁ ସୋରିଷ ବାଟଣଟାକୁ ଆମେ ଟିକେ ଖାଲି ସନ୍ତୁଳିବା, ବେଶୀ କଷିବାନି। କଷିଲେ ବି କିଛି ବି ତରକାରୀ ଖରାପ ହେବନି। ଯେମିତି କୁହନ୍ତି କି ସୋରିଷ ବାଟଣ ଆମେ କଷୁଛନ୍ତି ଯଦି ତରକାରୀ ପିତା ହେଇଯିବ, ସୋରିଷ ପିତା ହେଇଯିବ, ଏଇଟା ଭୁଲ କଥା, କେବେ ବି ହେବନି। ଅଲମୋଷ୍ଟ ଏଠି ମୋର ମୂଳା ଭଜା କମ୍ପ୍ଲିଟ୍ ହେଇସାରିଛି, ପୋଡ଼ ପୋଡ଼ ବି ହେଇସାରିଛି, କଲର୍ ବି ଭଲ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ତ ମୂଳା ଭଜା ହେଇଗଲା। ଏଠି ମୋର ସୋରିଷ ବାଟଣ ଦେଇକି ଏଇଥିପାଇଁ କରୁଛି, ଅଦା ମସଲା କଲା ବେଳକୁ ଖାଇବାକୁ ଭଲ ଲାଗୁଛି, କିନ୍ତୁ ମସଲା ସବୁ ଯାକ ଖାଇଲା ବେଳକୁ ଦେହ ଖରାପ ହେବ ବେଶୀ ଅଦା ମସଲା। ସୋରିଷ ମସଲା ଆପଣ ଜାଣିଛନ୍ତି କମ୍ ତେଲ ଲାଗିବ, ତ ସେଥିପାଇଁ ତ ୟାକୁ ଟିକେ ଭଲିକି ଆଗେ ସନ୍ତୁଳି ଦେବା। ଚାଲନ୍ତୁ, ଆକୁ ଏମିତି ସନ୍ତୁଳି ସାରିଲା ପରେ ଆମେ ପାଣି ଦେଇଦେବା। ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ତରକାରୀଟା କଲି। ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି ରାଇଟ୍ 12ଟା। ଅଲମୋଷ୍ଟ ମୋର ରୋଷେଇ ସରିଗଲାଣି। ମୁଁ କିଚେନ୍ର କବାଟ ଫବାଟ ଏଇଥିପାଇଁ ବନ୍ଦ କରିଦେଇଛି। ଆପଣ ନନଭେଜ୍ ହେଲା ମାତ୍ରେ ତିନି ଚାରିଟା ଲେଖା ବିଲେଇ ଅଛନ୍ତି, ପଶି ଆସୁଛନ୍ତି। ଆଉ ନା ସେମାନେ ଟିଫିନ୍ ଭିତରେ ରଖନ୍ତୁ, ଯେଉଁଥିରେ ରଖନ୍ତୁ, ସିଏ ଆଟାକ୍ କରିବେ ମାନେ କରିବେ। ତ ସେଥିପାଇଁ ମୁଁ ଅଲରେଡ଼ି ସେଟାକୁ ଝରକା ବନ୍ଦ କରିଦେଇଛି। ଆଉ ଏଠି ଦେଖନ୍ତୁ, ମୋର ଭାତ ବି ହେଇଗଲାଣି ଆଉ ତରକାରୀ ବି ହେଇଗଲାଣି। ଚାଲନ୍ତୁ ଦେଖୁଛି କ'ଣ କ'ଣ ଆଇଟମ୍ ସରିଲାଣି ଆଉ କ'ଣ କ'ଣ ବାକି ଅଛି। ଏଠି ମୋର ବେସର ଆମ୍ବୁଲ ମାଛ ତରକାରୀ ହେଇସାରିଛି। ଏଠି ମୋର ଭାତ ହେଇସାରିଛି, ଏବେ ମୁଁ ତାକୁ ଗାଳିବି। ଆଉ ତ ମୂଳା ଭଜା ଆପଣମାନଙ୍କୁ ଦେଖେଇ ଦେଇଛି। ଅଲମୋଷ୍ଟ ଏତିକି ମୋର ରୋଷେଇ ସରିଛି। ଆଉ ୟାର ସାଧା ଆଉ କ'ଣ ହେବ ଡିସାଇଡ଼୍ ହେଇନି, କାହିଁକିନା ଏଇଟା ଆଇଁଷ ପଡ଼ିଛି, ଏଇଟା ପୋଛିଦେବା। ତ ଚାଲନ୍ତୁ ଆଗେ ଭାତଟାକୁ ଗାଳିଦେବା। ଭାତ ଗାଳିବା ପୂର୍ବରୁ ଆଗେ ଏଇ ଆଇଁଷ ଜାଗାଟାକୁ କ୍ଲିନ୍ କରିଦେବା, କାହିଁକିନା ଜାଣିଛନ୍ତି ଆପଣମାନେ, ଘରେ ଜଣେ ଆଉ ରହୁଛନ୍ତି, ଭେଜ୍ ଖାଉଛନ୍ତି, ତ ସବୁ କାରଣରୁ ଟିକେ ସିଏ କେତେ ଚାର କରିବେ ନ କରିବେ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଆପଣ କେତେ ମାନେ ମାନୁଛନ୍ତି ଆଉ ଚାର କରୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଏବେ ଆମେ ଭାତ ଗାଳିଦେବା। ଭାତ ଗାଳିଲା ବେଳେ ତ କ୍ୟାମେରା କଣ୍ଟିନ୍ୟୁ ଧରିକି ଗାଳିବା ପରେ। ତ ଚାଲନ୍ତୁ ଯିବା, ଭାତ ଗାଳିଦେବା। ହ୍ୟାଲୋ ଏଭ୍ରିୱାନ୍, ଏବେ ଆପଣମାନେ ଦେଖିପାରୁଥିବେ ସାନ ପୁଅ ଏଠି କ'ଣ କରୁଛନ୍ତି। ଆକ୍ଚୁଆଲି ସାନ ପୁଅଙ୍କର ପଇତା ଚେଞ୍ଜ ହେଇନଥିଲା, ସିଏ ବ୍ରହ୍ମପୁରରେ ରହୁଥିଲେ ନା, ତ ମଝିରେ ଆମର ଗୋଟେ ଛୁତିକା କାମ ହେଇଥିଲା, ଯେଉଁଥିରେ କି ସିଏ ଆଉ ଆସିନଥିଲେ। ଆଉ ମଝିରେ ଯେଉଁ ଆସିଥିଲେ ସିଏ ଆଉ ପଇତା ଚେଞ୍ଜ କରିପାରିନଥିଲେ, ତରତର ହେଇକି ପଳେଇଥିଲେ। ତ ସେଥିପାଇଁ ପଇତା ରେଡ଼ି ହେଇକି ଯେଉଁଟା ଥିଲା, ତାଙ୍କ ଭାଇ ପଇତା ବନେଇ ଦେଇଥିଲେ। ମାନେ ବାବୁଙ୍କୁ ପଇତା ବନା ଜଣା ଅଛି, ତ ସାନ ପୁଅ ବି ଜାଣିଛନ୍ତି, ହେଲେ ପଇତା ବନା ଜାଣିନାହାନ୍ତି, କିନ୍ତୁ ପିନ୍ଧିବା ଜାଣିଛନ୍ତି। ତ ସେଥିପାଇଁ ବୋଉ ତାଙ୍କୁ ଦେଲେ। ତ ସିଏ ସକାଳୁ ଯେହେତୁ ଗାଧେଇକି କ୍ଲବ୍ ପଳେଇଥିଲେ ଆଉ ପଇତା ପିନ୍ଧିନଥିଲେ, ତ ସିଏ ଆସି ପହଞ୍ଚିଲା ପରେ ବୋଉ ତାଙ୍କୁ କହିଲେ କି ପଇତା ଚେଞ୍ଜ କରିବାକୁ। ଆଉ କାଳେ ସୂର୍ଯ୍ୟକୁ ଦେଖିକି କ'ଣ ମନ୍ତ୍ର ପଡ଼ିକି ଯେଉଁଟାକି ପଇତା ପାଲଟାନ୍ତି, ତ ସେଥିପାଇଁ ସିଏ ଏଇଠି ପଇତା ପିନ୍ଧିବାକୁ ପଳେଇ ଆସିଲେଣି ବାଡ଼ିକି, କାହିଁକିନା ଆମ ଗଳିରେ ଖରା ଆସିବନି, ସୂର୍ଯ୍ୟ ଦେଖା ହେବେନି। ତ ସେଥିପାଇଁ ଡାଇରେକ୍ଟ ପୁଅ ଏଠିକି ବାଡ଼ିକି ପଳେଇ ଆସିଛନ୍ତି। ଆଉ ଅବିକା ସେ ପଇତା ଚେଞ୍ଜ କରିଦେଲେଣି। ଆଉ ସେଇଆକୁ ଆପଣମାନଙ୍କୁ ଦେଖିବାକୁ ଭୁଲିଗଲି କି ଆମର ଏଇଠି ପଇତା ପିନ୍ଧୁଛନ୍ତି ସାନ ପୁଅ। ତ ଚାଲନ୍ତୁ, ଫାଇନାଲି ପଇତା ଫଇତା ଚେଞ୍ଜ କରିସାରିଲା ପରେ ଆମର ଏବେ ଘର ଭିତରୁ ପଳେଇ ଆସିଲୁ। ଆକ୍ଚୁଆଲି ସାନ ପୁଅ ରହିବେ ବୋଲି ଆମେ ଜାଣିଥିଲୁ, କିନ୍ତୁ ସେ ଆଜି ପଳେଇବେ, କାହିଁକିନା 9 ତାରିଖଠୁ ଆସିଲେଣି ନା, ସେପଟେ କାମ ଗୁଡ଼ାକ ବନ୍ଦ ହେଇଯିବ ବୋଲି ସେ ଏବେ ଅଚାନକ କହୁଛନ୍ତି ପଳେଇବେ। ତ ସେଥିପାଇଁ ସେ ପଇତା ଚେଞ୍ଜ କରିଦେଲେ। ଆଉ ବୋଉଙ୍କର ୱେଟ୍ଟା ବି ଟିକେ ଚେକ୍ କରିଦେବେ, କାହିଁକିନା ବୋଉଙ୍କର ଏଇଥିରେ ନା ବଡ଼ିର 8ଟା ପାରାମିଟର ବି ଚେକ୍ ହେଉଛି, ଭିସେରାଲ୍ ଫ୍ୟାଟ୍ଠୁ ନେଇକି ଆପଣଙ୍କର ଫ୍ୟାଟ୍ ପର୍ଯ୍ୟନ୍ତ ସବୁ ଯାକ ଚେକ୍ ହେଉଛି। ତ ସେ ଏଇ ମେସିନ୍ଟା ଯେହେତୁ ବ୍ରହ୍ମପୁରରେ ରହୁଛି, ଚେକ୍ କରିହେଉନି, ତ ପୁରୁଣା ଯିବା ପୂର୍ବରୁ ବୋଉଙ୍କର ଚେକ୍ କରିଦେଉଛନ୍ତି ଆକ୍ଚୁଆଲି କ'ଣ ବଢ଼ିଛି, କ'ଣ କମିଛି। ତ ସେଇଥିପାଇଁ ତ ଇଏ ଚାଲନ୍ତୁ ବୋଉଙ୍କର ଦେଖି।
ବୋଉଙ୍କର ୱେଟ୍ ଚେକ୍ କରିସାରିଲା ପରେ ସାନ ପୁଅ କହିଲେ କି ଯେହେତୁ ତୁମର ହେଇନି, ଚାଲନ୍ତୁ ତୁମର ଚେକ୍ କରି ଦେଖିଦେବା, ତୁମେ କାଳେ ଠକଉଥିବ ଯଦି, ମାନେ ମୁଁ ଏକ୍ସରସାଇଜ୍ କରୁଛି କି ନାହିଁ, ଖାଇବା ଡାଏଟ୍ ମାନୁଛି କି ନାହିଁ। ତ ସେଥିପାଇଁ ୱେଟ୍ ଚେକ୍ କରିବାକୁ ମୋତେ କହିଲେ। ମୋର ବି ୱେଟ୍ ଚେକ୍ କରିଲେ। ଆଉ ଆକ୍ଚୁଆଲି ମୋର ୱେଟ୍ ଟିକେ ଗେନ୍ ହେଇଯାଇଛି, କାହିଁକିନା ମୋର 48 ୱେଟ୍ ଥିଲା, ଆପଣମାନେ ଆଗରୁ ଦେଖିଥିବେ। ଏବେ ଟିକେ କିନ୍ତୁ ୱେଟ୍ ବଢ଼ିଛି ମୋର।
ୱେଟ୍ ଯେହେତୁ ମୋର ବଢ଼ିଛି, କିଛି ଅସୁବିଧା ନାହିଁ, କିନ୍ତୁ ବଡି ପାରାମିଟର ଠିକ୍ ଅଛି। ୱେଟ୍ଟା ମୋର ଯେଉଁ ଟିକେ ବଢ଼ିଛି, ମୁଁ ରେଗୁଲାର ଏକ୍ସରସାଇଜ୍ କଲେ ମୋର କମିଯିବ ସେଇଟା। ତ ମାନେ ୱେଟ୍ ଟିକେ ବଢ଼ିବାର ବି ଥିଲା, ତ ସେଥିପାଇଁ ଟିକେ ମୁଁ ବଢ଼େଇକି ରଖିଛି। ତ ଛାଡ଼ନ୍ତୁ, ମୋ ୱେଟ୍ ବିଷୟରେ ପଛରେ କଥା ହେବା। ଯେଉଁମାନେ ଚାହାନ୍ତି କି କେବେ ୱେଟ୍ ଲସ୍ କରିବାକୁ କିମ୍ବା ସ୍ଲିମ୍ ହେବାକୁ, ଯେବେ ବି ଆପଣମାନେ କମେଣ୍ଟ କଲେ ମୁଁ ନିଶ୍ଚୟ ଆପଣଙ୍କୁ ରିଜନ୍ ଆଉ ଆପଣଙ୍କୁ ଟିପ୍ସ ବି ଦେଇପାରିବି। ଆଉ ଆପଣମାନେ ଚାହିଁଲେ ବି ମୋ ବିଫୋର୍ ଆଫ୍ଟର ଫଟୋ ବି ଦେଇଦେବି। ଆଉ ଚାଲନ୍ତୁ, ଏବେ ତ ସାନ ପୁଅ ଏଇଠି ବସିକି ଦେଖନ୍ତୁ ଖାଉଛନ୍ତି କ'ଣ। ଆପଣମାନେ କମେଣ୍ଟ ମଧ୍ୟ ଜଣାଇବେ ଏଇଟା କ'ଣ ଖାଉଛନ୍ତି। ଆକ୍ଚୁଆଲି ଏଇଟା କମେଣ୍ଟ ମଧ୍ୟ ଜଣାଇବେ କି ମୁଁ ଆପଣମାନଙ୍କୁ କହିଦେଉଛି। ଆକ୍ଚୁଆଲି ଏଇଟା ହେଉଛି ମଉଲ, ଆଉ ଯେଉଁଟାକି ମୋ ଦେଢ଼ଶୁର ସେପଟ ଲାଇନ୍ ଯାଇଥିଲେ କେଉଁଠିକି, ସେ ପଠେଇଥିଲେ। ତ ଅଲରେଡ଼ି ଆମର ଦୁଇଥର ପିଠା ହେଇଛି, ଆପଣମାନେ ବ୍ଲଗ୍ରେ ଦେଖିଛନ୍ତି। ଆଉ ଏତିକି ଷ୍ଟକ୍ ହେଇକି ଅଛି, ଯେଉଁଟାକି ସାନ ପୁଅ ଖାଉଛନ୍ତି ବାଛିକି, କହୁଛନ୍ତି ଖିସମିସ୍ ଯେମିତି ଲାଗୁଛି ସେଇଟା ସେମିତି ଲାଗୁଛି। ଆଉ ସେ ନ୍ୟାଚୁରାଲ୍ ଜିନିଷ ବହୁତ ଭଲ ପାଆନ୍ତି ଆଉ ଖାଆନ୍ତି, ଆଉ ତାଙ୍କୁ ଭଲ ଲାଗେ। ତ ସେ ଏଇଠି ଖାଉଛନ୍ତି, ତାଙ୍କୁ ଖାଉଥାନ୍ତୁ, ଖାଇସାରିଲା ପରେ ତାଙ୍କୁ ଖାଇବା ବାଢ଼ିଦେବା।
ସାନ ପୁଅ ଖାଇବେ। ତ ଏଇଠି ମୋର ଭାତ, ଏଠି ମୁଗ ଡାଲି, ସାଲାଡ଼, ଶାଗ ଭଜା, ମୂଳା ଭଜା, ମାଛ ତରକାରୀ। ତ ଚାଲନ୍ତୁ ଖାଇବାକୁ ଦେଇଦେବା। ଯେଉଁ ଅନଲାଇନ୍ ଫ୍ଲିପକାର୍ଟ ନା ମେସୋ? ଯେଉଁ ଧନିଆ ଚଟଣି ଦେଲି ପୁଅ, ସେଥିରେ ଲୁଣ ପଡ଼ିଛି ନା? କାହିଁକିନା ବୋଉ ବାଟିଛନ୍ତି ନା, ପଡ଼ିଛି ନା? ତରକାରୀ ଖଟା ହେଇଯାଇଛି, ତିନି ଚାରିଟା ଚାରି ଖଣ୍ଡ ପକେଇଛି, ଇଏ ହେଇନି। ଏଭ୍ରିୱାନ୍, ଏବେର ଟାଇମ୍ ସେଇ 1:30 ପାଖାପାଖି ହେଇଗଲାଣି। ଆଉ ଆପଣମାନେ ତ ଦେଖିଲେ, ସାନ ପୁଅ ତାଙ୍କର ଆଜି କାଲକାଟାରୁ ଆସି ପହଞ୍ଚିଲେ 5:45, 6ଟା ପାଖାପାଖି। ତ ଆସିକି ନ୍ୟୁଟ୍ରିସନ୍ ସେଣ୍ଟର ପଳେଇଥିଲେ। ନ୍ୟୁଟ୍ରିସନ୍ ସେଣ୍ଟରରୁ ଆସି ପହଞ୍ଚିଲା ବେଳକୁ ହେଇଯାଇଥିଲା ସେଇ 12:30, 1 ବାଜିବାକୁ ଥିଲା, ମାନେ 12ଟା କେତେ ଏମିତି ହେଇଥିଲା। ସେ ଆଜି ଯିବେ ବୋଲି ମୁଁ ଜାଣିନଥିଲି, ଆଉ କାହିଁକିନା ସେ ସେମିତି କହିନଥିଲେ ଯିବେ ବୋଲି। ତ ଆସିକି ପହଞ୍ଚି, thank ଗଡ଼୍, ମୁଁ ଭଗବାନ ଦ୍ୱାରା ମୁଁ ରୋଷେଇ ଭାବିଲି କାହିଁକି ମା ନନଭେଜ୍ ଫଜେଜ୍ ସବୁ ପାଖରେ ରଖିବି ଆଉ କରିଦେଇଥିବି କିଛିଟା। ଯାହା ହଉ ମୁଁ କରିଦେଇଥିଲି। ଆଉ ସେ ତାଙ୍କର ଆସି ପହଞ୍ଚିଲେ। ପହଞ୍ଚି କହିଲେ କି ନା, ମୁଁ ପଳେଇବି, ମୋ ଟ୍ରେନ୍ ଅଛି 5ଟା କେତେ 6ଟା ବେଳେ ଅଛି, 5ଟା 6ଟା ବେଳେ ଅଛି, ମୁଁ କାହିଁ ରହିବି, ପଳେଇବି, କାହିଁକିନା ଆଇଲେଣି 9 ତାରିଖଠୁ। ତ ସେଥିପାଇଁ ଆଉ ସେପଟେ ପୁଣି କାମ ଫାମ ଗୁଡ଼ା ସବୁ ବ୍ଲକ୍ ହେଇକି ରହିଯିବ। ସେ ପୁଣି ଗଲେ ପୁଣି ଆସିବେ 17 ତାରିଖ, ପୁଣି ଟ୍ରେନିଂ ଅଛି, ଆସିକି ଯିବେ। ପୁଣି ଆମେ ପ୍ଲାନିଂ କରିଛୁ କିଛି କୁଆଡ଼େ ଯିବୁ ବୋଲି ଗୋଟେ, ଆଉ ସେଇଟା ସରପ୍ରାଇଜ୍ ଆପଣଙ୍କ ପାଇଁ। ଆମେ ଯୁଆଡ଼େ ଯିବୁ ଆଉ କ'ଣ ପ୍ଲାନିଂ କରୁଛୁ, ସେଇଟା ଆଗକୁ ଆସୁଥିବା ବ୍ଲଗ୍ରେ ଆପଣମାନେ ଜାଣିପାରିବେ। ହଁ, ତ ଚାଲନ୍ତୁ, ସିଏ ତ ତାଙ୍କର ଏଇନା ବାହାରି ପଳେଇଲେ, ଏଠୁ ଚାଲିକି ଯିବେ, ଆଉ ସେଠି ତାଙ୍କର ବସ୍ ଅଛି, ବସ୍ରେ ଯିବେ। ଆଉ ଚାଲନ୍ତୁ ଯିବେ। ଏବେ ତ ଘରେ ଅପେକ୍ଷା କରିବା, ଘରେ ତ ଆଉ କେହି ନାହାନ୍ତି, ବୋଉ ଆଉ ମୁଁ। ବାବୁ ଆଉ ଡୁଗୁ ଆସିଲା ବେଳକୁ ସେ 1 2ଟା ହେଇଯିବ। ଚାଲନ୍ତୁ, ଆଜି ତ ଯାହା ରୋଷେଇ କଲି, ଯାହା କଲି, ଆପଣମାନଙ୍କୁ ସେୟାର କଲି। ଏବେ ଯିବା, ବସିବା, ମୋବାଇଲ ଟିକେ ଧରିବା, କ'ଣ ବାକି କାମ ଥିବ ଟିକେ କରିବା। ତ ଆଜି ଦିନ ସାରା ତ ଏମିତି ଚାଲିଛି, ଆଗକୁ କ'ଣ ହେବ ମୁଁ ପ୍ଲାନିଂ କରିନି, ଯାହା କରିବି ଆପଣମାନଙ୍କ ସହ ସେୟାର କରିବି। ଏବେ ମୁଁ ବ୍ଲାଙ୍କେଟ୍ ଘୋଡ଼େଇକି ପଳେଇ ଆସିଲିଣି, ଟିକେ ଗଡ଼ିବି ଆଉ ୱେଟ୍ କରିବି ଆଉ ପୁଅ ଆଉ ସ୍ୱାମୀଙ୍କୁ, ସେ ଆସନ୍ତୁ। ତ ଚାଲନ୍ତୁ ଯିବା, ଆଗକୁ ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 2:50। ତ ଆମେ ଏବେ ସମସ୍ତେ ଲଞ୍ଚ କରିବା ବସିଗଲୁଣି। ଏଠି ଡୁଗୁ ତାର ପାଣି ପିଇକି କ୍ୟାମେରା ବନଉଛନ୍ତି। ଖାଇ ଦିଅ। ବାବୁ ଏଇଠି ବସିଛନ୍ତି, ବୋଉ ଏଇଠି ବସିଛନ୍ତି। ଚାଲନ୍ତୁ ଖାଇନେବା। ହେଉଛି ଭାତ, ଏଠି ଶାଗ, ଏଠି ସାଲାଡ଼, ଏଇଟା ସାଲାଡ଼ ବାବୁଙ୍କର ମୋର, ଆଉ ଏଠି ଆଳୁ ବଘରା, ଆଉ ଏଠି ହେଉଛି ନଡ଼ିଆ ଚଟଣି, ଧନିଆ ଚଟଣି। ଚାଲନ୍ତୁ ଖାଇନେବା। କୋଉଠି ଇଭିନିଂ ଏଭ୍ରିୱାନ୍, ଏବେ ଟାଇମ୍ ହେଲାଣି 4:30। ଆଉ ଆମେ ଖାଇକି ସାରିଲା ପରେ, ଲଞ୍ଚ କରିସାରିଲା ପରେ ମୁଁ ବସି ନାହିଁ, କାହିଁକିନା ଆପଣମାନେ ଜାଣିଛନ୍ତି ରାତି ପାଇଲେ ଗୁରୁବାର ଅଛି। ତ ସେଥିପାଇଁ ମୁଁ ଡାଇରେକ୍ଟ କିଚେନ୍କୁ ପଳେଇ ଆସିଲି। ବର୍ତ୍ତନ ଫର୍ତ୍ତନ ଯେହେତୁ ନନଭେଜ୍ ହେରିକା ହେଇଥିଲା, ସବୁ କିଚେନ୍ ଘରକୁ ଆଗେ ପଳେଇ ଆସିଲି ବର୍ତ୍ତନ ଫର୍ତ୍ତନ ଧୋଇବାକୁ ଆଉ କିଚେନ୍ ଘର ପୁରା କ୍ଲିନ୍ କରିବାକୁ। ଆପଣମାନେ ଦେଖିପାରୁଥିବେ, ସେଠି ଖାଲି କିଚେନ୍ କପଡ଼ାଟା ଅଛି, ଆଉ କିଛି ନାହିଁ। ଖାଲି ସେଠି ଅଇଁଠା ଜରିଟା ଅଛି, ଫୋପାଡ଼ିବି। ଆଉ ଏଠି ହେଲା ଦେଖନ୍ତୁ, ସବୁ ଯାକ ସର୍ଫ ପକେଇ ଧୋଇ ଧୋଇ ଦେଇଛି। ଆଉ ଏଠି ସବୁ ଯାକ ବାସନ ମାଜିକି ଉଗାଡ଼ି ଦେଇଛି। ରୋଷେଇ ଘର କ୍ଲିନ୍ ହେଇସାରିଛି, ଖାଲି ତଳଟା ରହିଛି ପୋଛା ହେବା ପାଇଁ। ତ କାହିଁକିନା ରାତି ପାଇଲେ ଗୁରୁବାର ଅଛି, ଆଉ ଲେଟ୍ କଲେ ତ ହେବନି, ଏତେବେଳୁ ନ ଲାଗିଲେ ହେବନି, ଆପଣମାନେ ଜାଣିଛନ୍ତି। ତ ମାଣବସା ତ ଆମର ସରିଯାଇଛି, ଫିର୍ ବି ଏଇଟା ଲାଷ୍ଟ ପାଳି ଅଛି, ତ ପୂଜାପୂଜି ତ ନିଶ୍ଚୟ ହେବ। ତ ରୋଷେଇ ଘର କାମ ସାରିସାରିଲା ପରେ ଡାଇରେକ୍ଟ ମୁଁ ପଳେଇ ଆସିଲି ଗଳିକି, ଯେଉଁଟାକି ରାତିରେ ମୁଁ ଧୁଆ ପୋଛା କରେ। ଆଜି ଦେଖନ୍ତୁ, ମୁଁ ଦିନ 4:30ରୁ ଧୋଇଦେଲିଣି। ଦେଖ କେତେ ସଫା। ଆଜି ଟିକେ ସର୍ଫ ଫର୍ଫ ପକେଇକି ଭଲିକି ନେଳି ଫେଳି ଛଡ଼େଇକି ଧୋଇ ଦେଇଛି, ସେଥିପାଇଁ ଏତେ ଚିକ୍ ଚିକ୍ ଦେଖାହେଉଛି। ଆହୁରି ଟିକେ ଥିଲା, କିନ୍ତୁ ଏତେ ପେସେନ୍ସ ନାହିଁ ଆଉ କରିବା ପାଇଁ, କାହିଁକିନା ଖାଇକି ସାଙ୍ଗେ ସାଙ୍ଗେ ଆକ୍ଚୁଆଲି ମୁଁ ଖାଇସାରିଲା ପରେ କିଛି କରିବିନି। ହୁଏତ ଯଦି ବସିଲି ବସିଲି ପୁରା ବସିବି, ନହେଲେ ଯଦି କରିଦେବି କରିଦେବି। ତ ସେଥିପାଇଁ ମୁଁ ଲେଟ୍ ନ କରି ସବୁ ଏସବୁ କାମ ଗୁଡ଼ାକ ଆଗେ ଧୁଆ ଧୁଇ ସବୁ କମ୍ପ୍ଲିଟ୍ କରିଦେଲି। ଡାଇରେକ୍ଟ ଏ କାମ ତ ସରିଗଲାଣି। ଯେହେତୁ କିଛି ଘର ଭିତରେ ପାଣି ପଡ଼ିଯାଇଛି, କାହିଁକିନା ଓଦା ଗୋଡ଼ରେ ଯାଇଛି, ତ ସେଥିପାଇଁ ଏକାଥରେ ଡାଇରେକ୍ଟ ଘର ଦ୍ୱାର ପୋଛି ଦେଇକି ତାପରେ ଯାଇ ରେଷ୍ଟ ନେବ। ତ ଚାଲନ୍ତୁ, ଘର ପୋଛାପୋଛି କରିଦେଲା ପରେ ଝୋଟି ବଟା ବଟି ହେବ। ତ ବହୁତ କାମ ଅଛି। ଏଠି ଦେଖନ୍ତୁ, ମୁଁ ପାଣି ଅଲରେଡ଼ି ନେଇ ଆସିଛି। ଏଇଟା ଦେଖନ୍ତୁ, ଟିକେ ଖାରା ଦେଖାହେଉଛି। ଆଜି ଯେହେତୁ ସର୍ଫ, ଟିକେ ଗୋବର, ଟିକେ ଫିନାଇଲ୍ ସବୁ ମିଶା ହେଇଯାଇଛି। ତ ଚାଲନ୍ତୁ ଯିବା, ଏବେ ଘର ଦ୍ୱାର ପୋଛାପୋଛି କରିଦେବା। ଦେଖନ୍ତୁ, ଡୁଗୁ ତାଙ୍କର ଶୋଇଛନ୍ତି, ଆଉ ଆଜି ସେ ସ୍କୁଲ ଆସି ଡାଇରେକ୍ଟ ଶୋଇପଡ଼ୁଛନ୍ତି। ତ ଚାଲନ୍ତୁ ଯିବା, ଘର ଦ୍ୱାର ପୋଛାପୋଛି କରିସାରିକି ତାପରେ କ'ଣ କରୁଛି ଆପଣଙ୍କ ସହିତ ସେୟାର। ଗୁଡ୍ ଇଭିନିଂ ଅଲ୍। ଏବେର ଟାଇମ୍ ହେଲାଣି 6:30, ଆଉ ଅଲରେଡ଼ି ମୁଁ ଏବେ ଝୋଟି ପକାଇବା ପାଇଁ ବସିଯାଇଛି। ଡିଜାଇନଟା ଆପଣ ଦେଖିପାରୁଥିବେ। ଆକ୍ଚୁଆଲି ଶୁଖିଗଲା ପରେ ଡିଜାଇନ୍ ଦେଖାହେବ। ଏବେ କାହିଁକିନା ଡୁଗୁ ଶୋଇଛନ୍ତି, ତ ଭାବିଲି ଏବେ ପକେଇଦେଲେ ହିଁ ପକେଇଦେବି, କାହିଁକିନା ଡୁଗୁ ତାଙ୍କର ଉଠିବା ଟାଇମ୍ ହେଲେ ମାତ୍ର ମୋର ଏଇଟା ଝୋଟି ଶୁଖି ଯାଇଥିବ। ତ ଚାଲନ୍ତୁ ଦେଖିବେ, ଆଉ ଝୋଟି ପକାଉଛି, ଦେଖିବେ କ'ଣ ମୁଁ ପକେଇ ସାରେ ଆପଣମାନେ ଦେଖିବେ, କାହିଁକିନା ଏମିତିରେ ତ ଜଣାପଡ଼ିବନି। ପକେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ବେଶୀ ପକେଇଲା ବେଳକୁ ପୁଣି ତା ପରଦିନ ମୋତେ ଧୋଇକି ସବୁ ସଫା କରିବାକୁ ପଡ଼ୁଛି। ସେଥିପାଇଁ ଏଥର ବେଶୀ ନିଏ, ଅଳ୍ପ ପକେଇବି। ଆଗେ ମୁଁ ଠାକୁର ଘର ପକାଏ, ତାପରେ ଯାଇ ମୁଁ ବାହାରେ ପକାଏ। ତ ଚାଲନ୍ତୁ, ଝୋଟି ପକେଇ ଦେଇକି ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି।
ମାନେ ଏବେର ଟାଇମ୍ ହେଲାଣି ସେ 7:50। ତ ଅଲରେଡ଼ି ମୁଁ ଝୋଟି ପକେଇକି ଆସି ସାରିଲିଣି। ଆଉ ଯେହେତୁ ଶୁଖିନି, ଆପଣମାନଙ୍କୁ ଦେଖେଇନି, ଟିକେ ଶୁଖିଯାଉ, ଆପଣଙ୍କୁ ନିଶ୍ଚୟ ଦେଖେଇବି। ଡାଇରେକ୍ଟ ତ ଏବେ ମୁଁ ପଳେଇ ଆସିଲି, ଜଷ୍ଟ ଆସିଲି, ଜଷ୍ଟ ଆସିବା ସହିତ ସହିତ ଆଫ୍ରେସ୍ ବି ବନେଇକି ନେଇ ଆସିଛି। ତ ଆଫ୍ରେସ୍ ପିଇଲା ଭିତରେ ସେପଟେ ସବୁ ଶୁଖି ଯାଇଥିବ, ଆପଣମାନଙ୍କୁ ଦେଖେଇବି। ଡୁଗୁ ବି ଉଠି ଯାଇଛନ୍ତି, ତାପରେ ସେ ତାଙ୍କୁ ଖାଇବାକୁ ଦେବି। ତା ଡିନରରେ କ'ଣ ବନେଇବି ଆପଣମାନେ ସେୟାର କରିବି। ଆଜି ବିଶେଷ କିଛି କୁଆଡ଼େ ଯାଇ ହେଲାନି। ଏଇଠି ପାଖରେ ଆମର ସାଉଣ୍ଡ ହେଉଥିବ, ମୋ ବ୍ଲଗ୍ରେ ଶୁଭୁଥିବ, ଆପଣମାନେ ଜାଣିଥିବେ। ଏଠି କାଳୀ ମନ୍ଦିର ଅଛି, ତାଙ୍କର କ'ଣ ସେଟା ହୁଏ ମୁଁ ଭୁଲିଗଲି, ସେଇଟା ଗୋଟେ ହେଉଥିଲା। ଭାବୁଥିଲି ଯିବି ଆଉ ଦେଖିବି, ଆପଣମାନଙ୍କୁ ସେୟାର କରିବି। କିନ୍ତୁ ଯେମିତି ରାତି ପାଇଲେ ଗୁରୁବାର, ଆପଣ ଜାଣିଛନ୍ତି ବହୁତ କାମ ଅଛି, ଆଉ ଛାଡ଼ିକି ତ ଯାଇ ହେବନି, ସେଥିପାଇଁ ଯାଇ ହେଲାନି। ତ ଆଜି ନର୍ମାଲି ଏମିତି ଦିନଟି କଟିଗଲା। ପୁଅ ତ ପଳେଇଲେ, ଆପଣମାନେ ଦେଖିଲେ। ତ ଚାଲନ୍ତୁ, କ'ଣ କରିବା, ଯେ ଯାହା କର୍ମରେ ଯେ ଯାହା ଯିବେ, ଆଉ ଅଟେଇକି ତ ରଖି ହେବନି। ତ ଚାଲନ୍ତୁ ଯିବା, ଆଫ୍ରେଶଟା ଥଣ୍ଡା ହେଇଯିବ, ମୁଁ ପିଇ ସାରେ ତାପରେ ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି।
ଏବେ ଆପଣ ଦେଖନ୍ତୁ, ଶୁଖିଗଲା ପରେ କେମିତି ଦେଖାହେଉଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଇଟା ହେଲା ଏଇଠି, ଆଉ ତା ସହିତ ତାପରେ ଏଇଟା ଏଇଠି। ବେଶୀ ଆଉ ପକେଇଲୁନି, କାହିଁକି ନା ପୂଜା ତ ସରିଯାଇଛି, ମାଣବସା ତ ସରିଯାଇଛି। ଆଉ ପକେଇଲେ ମାତ୍ରେ ପୁଣି ଧୋଇବାକୁ ପଡ଼ିବ, ପୁଣି ପୋଛିବାକୁ ପଡ଼ିବ, କାହିଁକିନା ଘର ସାରା ହେଇଯାଉଛି। ଆପଣ ଦେଖନ୍ତୁ, ତାପରେ ଏଠି ଗୋଟେ, ତାରେ ଏଇଟା ଛିଟା ତ ପଡ଼ିବା କଥା, ଛିଟା ପଡ଼ିଛି। ସିମ୍ପଲରେ ଖାଲି ଏତିକି ହିଁ ପଡ଼ିଛି, ଆଉ ବେଶୀ ପକେଇନୁ।
ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 11:30। ତ ବହୁତ ଲେଟ୍ ହେଇଗଲାଣି, କାହିଁକିନା ଜଲ୍ଦି ଜଲ୍ଦି ନ ଶୋଇବି କାଲି ସକାଳକୁ ଆଉ ଉଠି ହେବନି କି ପୂଜା କରିହେବନି, ଡେରି ହେଇଯିବ। ତ ସେଥିପାଇଁ ତ ଅଲରେଡ଼ି ଡିନର୍ ବି ମୁଁ ସେମିତି ଆଉ କିଛି କଲିନି, ମୋତେ ଇଚ୍ଛା ନାହିଁ କିଛି ଡିନର୍ କରିବାକୁ, ସେଥିପାଇଁ ମୁଁ ଡିନର୍ କଲିନି। ଆଉ ସକାଳ ଯେଉଁ ମାଛ ତରକାରୀ ଥିଲା, ଡୁଗୁକୁ ଭାତ ଖୁଆଇଦେଲି। ବୋଉଙ୍କ ପାଇଁ ଖାଲି ଭଜା ଟିକେ ଆଉ ରୁଟି ଟିକେ କରିଦେଲି, ସେ ତାଙ୍କର ଖାଇଦେଲେ। ଆଉ ବାବୁ ତାଙ୍କର ଅଲରେଡ଼ି ପ୍ରୋଟିନ୍ ସେକ୍ ଖାଇଦେଲେ, କାହିଁକିନା ସେ ଲଞ୍ଚରେ ମାଛ ଖାଇଥିଲେ ବୋଲି ସେ ଆଉ ଖାଇଲେନି। ତ ଅଲମୋଷ୍ଟ ଆମର ଡିନର୍ ସମସ୍ତ ସରିଯାଇଛି। ତ ଏବେ ଡାଇରେକ୍ଟ ପଳେଇ ଆସିଛି, ମଶାରୀ ଫଶାରୀ ଟାଙ୍ଗି ଶୋଇବି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, tata, bye bye, good night all of you.